ମୋନାଲିସା ଦାସଙ୍କର ମୃତ୍ୟୁ ହତ୍ୟା କି ଆତ୍ମହତ୍ୟା, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସେ କଥା ତ ସ୍ପଷ୍ଟ ହେବ। ତେବେ ତାଙ୍କର ଶବ ସତ୍କାର କରିବା ପାଇଁ ସ୍ୱାମୀ, ଶାଶୁ, ଶ୍ୱଶୁର କେହି ଆସିଲେ ନାହିଁ। ଶେଷରେ ଜନ୍ମକଲା ମା ଝିଅର ଶେଷକୃତ୍ୟ କରିଛନ୍ତି। ଏପଟେ ଘଟଣାକୁ ନେଇ ଜଳେଶ୍ୱର ଥାନାରେ ହତ୍ୟା ମାମଲା ରୁଜୁ ହେବା ପରେ 2 ବର୍ଷର ପୁଅକୁ ନେଇ ଫେରାର ହୋଇଯାଇଛନ୍ତି ସ୍ୱାମୀ ଏବଂ ଶ୍ୱଶୁରଘର ଲୋକେ।
ସ୍ତ୍ରୀର ଶେଷକୃତ୍ୟ କଲାନି ସ୍ୱାମୀ। ଶେଷକୃତ୍ୟ ତ ଛାଡ଼ନ୍ତୁ, ଡାକ୍ତରଖାନାରୁ ମୃତଦେହ ବି ନେଲେନି ଶ୍ୱଶୁର ଘର ଲୋକେ। ଶେଷରେ ବିଧବା ମା ଆସିଲେ ଆଗକୁ। ନିଜ ଗାଁ ବାଲେଶ୍ୱରକୁ ନେଇ ଶେଷକୃତ୍ୟ କରିଛନ୍ତି। ଗଣେଶ ପୂଜା ଦିନ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲେ ମୋନାଲିସା। ସାଙ୍ଗେ ସାଙ୍ଗେ ତାଙ୍କୁ ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ମୋନାଲିସାଙ୍କୁ ମୃତ ଘୋଷଣା କରିବା ପରେ ସ୍ୱାମୀ ଏବଂ ଶ୍ୱଶୁର ଘର ପରିବାର ଫେରାର।
ଦେଇପାରିଲିନି କିଛି, ଯେହେତୁ ତାକୁ ସେମାନେ କହିଲେ, ରାଜି ହେଇଗଲେ ବାହାଘର କରିବେ ବୋଲି, ସେତିକି ବାହାଘର କରି ନେଇଗଲେ। ତାପରେ ବହୁତ କଷ୍ଟ ଦେଲେ, ଖାଇବା ପିଇବା ତାକୁ ବହୁତ କଷ୍ଟ ଦେଇଛନ୍ତି। ଫୋନ୍ କରିକି ତା ଛୁଆ ସାଙ୍ଗେ ଖେଳୁଥିଲା, ଆମେ ଭିଡ଼ିଓ କଲିଂ କରିଥିଲା, ତା ଛୁଆ ସାଙ୍ଗେ ଖେଳୁଥିଲା, ସିଏ ବି ଖେଳୁଥିଲା। ତାପରେ ତା ଦିନ ସକାଳେ ଏଇସବୁ ଘଟଣା ଶୁଣା।
ତାକୁ ମାରି ଦିଆଯାଇଛି, ତାକୁ ମାରି ଦିଆଯାଇଛି, ଆଉ ତାକୁ ମାରି ଦିଆଯାଇ ତାକୁ ଗୋଟେ ଆତ୍ମହତ୍ୟାର ରୂପ ଦେଇ ଦିଆଯାଇ ସେମାନେ ଫେରାର ଅଛନ୍ତି। ଆମେ 2 ଦିନ ଯାଇଥିଲୁ ଜଳେଶ୍ୱର, ଜଳେଶ୍ୱର ଲୋକାଲ ପୋଲିସ, ତାଙ୍କର IIC ହଉ କି SDPO ହଉ, ତାଙ୍କର କୌଣସି ପ୍ରକାର ତଦାରଖ କି ପରିଦର୍ଶନରେ କୌଣସି ପ୍ରକାର ତାଙ୍କର ଭୂମିକା ଜଣାପଡ଼ୁନି।
ଜଳେଶ୍ୱର ସାନ୍ତିଆ ଗାଁରେ ବାହା ହୋଇଥିଲେ ମୃତ ମୋନାଲିସା ଦାସ। 4 ବର୍ଷ ତଳେ ବାହା ହୋଇଥିବା ମୋନାଲିସାଙ୍କର 2 ବର୍ଷର ପୁଅଟିଏ ଅଛି। ସ୍ୱାମୀ ସବ୍ୟସାଚୀ ଦାସ ଆଉ ଶ୍ୱଶୁର ସତ୍ୟସୁନ୍ଦର ଦାସ ଦୁଇ ଜଣ ଯାକ ଆଇନଜୀବୀ। ତେବେ ମା ଶେଷକୃତ୍ୟ କରିଥିବା ବେଳେ ଦଶାହ କ୍ରିୟାକର୍ମ କେମିତି, କେଉଁଠି ଏବଂ କିଏ କରିବ ତାକୁ ନେଇ ଚିନ୍ତାରେ ପରିବାର।
ତାର ଝିଅର ଭାଇଟି କହିଲା, ମୁଁ ଶବ ନେଇକି ଯିବି। ସେ ଶବ ନିଜେ ଗୋଟେ ଗାଡ଼ି ଭଡ଼ା କରି ଆଣି ବାଲେଶ୍ୱରରେ ଶବଦାହ କରି ତାଙ୍କ ଘରେ ରଖିଲେ।
ଏବଂ ବେଦୀର ହୋମ ନିଆଁ ଜଳିଥିଲା
ସେଇଠି ଜୁଇ ଜଳିଲା। କିନ୍ତୁ ତାର ଗୋଟେ ସବୁଠୁ ପରିତାପ ବିଷୟ ହେଉଛି, ତାର ଗୋଟେ ଛୋଟ ପୁଅଟେ ଅଛି। ତା ପୁଅଟିକୁ ତା ମାମୁଁ ଘର ଲୋକକୁ କି ତା ଆଈକୁ ଦେଖିବାକୁ ବର୍ତ୍ତମାନ ଦେଉନାହାନ୍ତି।
ମୋନାଲିସାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ସମସ୍ତଙ୍କ ମୋବାଇଲ ସୁଇଚ୍ ଅଫ୍। ଘରେ ତାଲା ଝୁଲୁଛି। ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।